ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପିଙ୍କି 90 ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିଥିବେ, ମୋର ବହୁତ ମିନି ବ୍ଲଗ୍ରେ ମୁଁ କହିଛି ମୁଁ ବଡ଼ଙ୍କ ଘରକୁ ଯାଉଛି, ମୁଁ ବଡ଼ଙ୍କ ଘରେ ଅଛି। କିନ୍ତୁ ମୋ ବ୍ଲଗ୍ରେ କେବେ ବଡ଼ଙ୍କୁ ଦେଖିନଥିବେ। କାହିଁକି ଦେଖିନାହାନ୍ତି ଜାଣିଛନ୍ତି? ଆଜିଠୁ ବର୍ଷେ ତଳେ ତାଙ୍କର ଡେଥ୍ ହେଇଥିଲା। ତ ଆଜି ହେଉଛି ତାଙ୍କର ବର୍ଷିକିଆ। ସେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ଗୋଟେ ବୋଲି ଝିଅ। ତାଙ୍କର ଦୁଇଟା ପୁଅ ଥାଇକି ବି ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ଆଜି ହେଉଛି ତାଙ୍କ ବର୍ଷିକ୍ରିୟା। ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ପହଞ୍ଚିଗଲି ମୋ ବଡ଼ଙ୍କ ଘରେ। ଦେଖିପାରୁଥିବେ, ପୋଷ୍ଟର ମରା ହେଇଛି, ସିଏ ହେଉଛନ୍ତି ମୋ ବଡ଼ଉ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ମୁଁ ଆସିଲା ବେଳକୁ ପିଣ୍ଡ ପକା ପାଇସାରିଲାଣି, କାହିଁକିନା ମୁଁ ଲେଟ୍ କଲି ଆସିବା ପାଇଁ। ତ ମୋ ପାଇଁ ୱେଟ୍ ହେବ କି? ତ ସେମାନେ ପିଣ୍ଡ ପକାଇ ସାରିଥିଲେ। ତ କ'ଣ କରିବା, ଲେଟ୍ ତ ମୁଁ ହିଁ କରିଛି ନା। ତ ଆମ ଘରକୁ ବହୁତ କୁଣିଆ ଆସିଥିଲେ, ମାଇଁ, ମାଉସୀ ବହୁତ ଜଣ ଆସିଥିଲେ। ତ ଦେଖୁନାହାନ୍ତି, ଏଠି ଘରେ ବି କୁଣିଆ ଲୋକ। ତ ମୁଁ ଟିକେ ମିରରକୁ ଦେଖି ଷ୍ଟାଇଲ୍ ଟିକେ ମାରିଦେଲି। ତ ଛାଡ଼ନ୍ତୁ, ଏ ଘରେ ବି ଲୋକ, ଏ ଘରେ ସାନ ଭାଉଜ ସମସ୍ତେ। ତ ମୋ ମାମା ଆଉ ସାନ ନୂଆ ଶାଢ଼ୀ ପିନ୍ଧିକି ବସି ପଡ଼ିଲେ ପୂଜାରେ। ନନା ତାଙ୍କୁ ଚନ୍ଦନ ଆଉ ଦୁବ ଚାଉଳ ପକେଇକିରି ଓମ୍ ସ୍ୱାହା ଓମ୍ ସ୍ୱାହା କଲେ। ତ ସେମାନେ ପୂଜା ହେଇସାରିଲା ପରେ ଚାଲିଗଲି ମୁଁ ନୂଆ ଡ୍ରେସ୍ ପିନ୍ଧିକିରି ପୂଜା ହେବା ପାଇଁ। ତ ନନା ବି ଏଠି ମୋତେ ଚନ୍ଦନ ଲଗେଇକିରି ଦୁବ ଚାଉଳ ପକେଇକିରି ଓମ୍ ସ୍ୱାହା କରିଦେଲେ। ତ ଯେହେତୁ ନୂଆ ଡ୍ରେସ୍ ପିନ୍ଧିଛୁ, ନମସ୍କାର ତ ହବୁ ନା। ତ ମୁଁ ଚାଲିଗଲି ଏବେ ସମସ୍ତଙ୍କୁ ଘିର ଘିର ହେଇକି ନମସ୍କାର ହେବା ପାଇଁ। ଏଠି ନମସ୍କାର ହେଇସାରିଲା ପରେ ମୁଁ ଚାଲିଗଲି ସମସ୍ତଙ୍କୁ ନମସ୍କାର ହେବା ପାଇଁ। କାହାକୁ ବି ଛାଡ଼ିନି, ସମସ୍ତଙ୍କୁ ହେଇଛି। ଏଠି ମୋ ମମି ଆଉ ଅପା ଆଉ ମୋ ସାନଉ ଆଉ ସମସ୍ତଙ୍କୁ ନମସ୍କାର ହେଇସାରିଲା ପରେ ମୋ ଝିଅ ମୋତେ ନମସ୍କାର କରିବେ। ଦେଖୁନାହାନ୍ତି ତ, ମୋ ଝିଅ ଏଠି ମୋତେ ନମସ୍କାର କରୁଛି, କାହିଁକି ନା ସେ ବି ନୂଆ ଡ୍ରେସ୍ ପିନ୍ଧିଛି। ଏଠି ମୋ ସାନ ଆମ ପୁଅକୁ କହୁଛନ୍ତି, ଆରେ ସମସ୍ତେ ତ ଚନ୍ଦନ ଲଗେଇ ସାରିଲେଣି, ତୁ ବି ଯା, ଜଲ୍ଦି ଯା। ଏଠି ସମସ୍ତେ ବହୁତ ସାରା ଲୋକ ଥିଲେ। ତ ଆମର ଏ ଦୁଇ ଝିଅଙ୍କର ସେମ୍ ଡ୍ରେସ୍ ହେଇଥିଲା। ତ ସିଏ ଏଠି ମମି ଆଉ ବାବାଙ୍କୁ ନମସ୍କାର ହେଉଛନ୍ତି। ତ ମୁଁ କହୁଛି, ରେ ନମସ୍କାର ହୁଅ, ନମସ୍କାର ହୁଅ, ଆଶୀର୍ବାଦ ମିଳିବ, ନମସ୍କାର ହୁଅ। ମାମା ବି କହୁଛି, ନମସ୍କାର ହୁଅ, ନମସ୍କାର ହୁଅ। ତ ସେ ତିନି ଜଣ ଯାକଙ୍କର ପୁରା ସେମ୍ ଡ୍ରେସ୍ ହେଇଥିଲା। ତ ଆମର ସମସ୍ତଙ୍କର ପୂଜା କରିସାରିଲା ପରେ, ଚନ୍ଦନ ଫନ୍ଦନ ଲଗେଇ ସାରିଲା ପରେ ଆମ ଘରର ଦୁଇ ବାବୁଙ୍କୁ ଏବେ ପୂଜା କରାଯିବ, ମାନେ ଚନ୍ଦନ ଲଗାଯିବ ଆଉ ଦୁବ ଚାଉଳ ବି ପକାଯିବ। କ'ଣ କରିବା, ବାବୁ ଘର ଲୋକ ନା। ତ ଆଉ ତ କେଉଁଠି ଷ୍ଟାଇଲ୍ ମାରିବାକୁ ସମୟ ପାଉନି, ମୋରି କ୍ୟାମେରା ଆଗରେ ହିଁ ଷ୍ଟାଇଲ୍ ମାରୁଛି। ତ ସାଙ୍ଗମାନେ, ମୋର ଏଇ ନୂଆ ଡ୍ରେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ତ ଭାଉଜ ତାଙ୍କର ଏଠି ଟିକେ ମୋବାଇଲରେ ବ୍ୟସ୍ତ ଥିଲେ, କାହିଁକିନା କାମର କଥା ନା, କାହାକୁ ଫୋନ୍ କରୁଥିଲେ ତ ଆସିବା ପାଇଁ ବହୁତ କାମରେ ବ୍ୟସ୍ତ ଥିଲେ। ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲା। ଏବେ ମୁଁ ଚାଲି ଆସିଲି ଛାତ ଉପରୁ, କାହିଁକିନା ଆମର ଛାତ ଉପରେ ହିଁ ଖାଇବା ପିଇବା ହେଉଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଦୁଇ ଜଣ ଖାଉଛନ୍ତି। ଆଉ ଯେମିତି ମୋ କ୍ୟାମେରା ଉପରେ ପଡ଼ିଛି ଦେଖିଦେଇଛି, ତ ମୁହଁ ଯେଉଁ ଛାଡ଼, କ'ଣ କରିବା। ଏଠି ବହୁତ ସାରା ଲୋକ ଖାଉଥିଲେ। ସମସ୍ତେ ଖାଇକି ଗଲା ପରେ ମୋତେ ଲାଗିଥିଲା ବହୁତ ଜୋର ଭୋକ। ଆଉ କାହାକୁ ନ ଡାକି ଏଇ ଛୋଟ ଭଉଣୀକି ଡାକି ଆଣିକି ମୁଁ ଖାଇ ଦେଇଥିଲି ଭାତ ଆଉ ଡାଲି ଆଉ ତରକାରୀ ଖଟା। ସାଙ୍ଗମାନେ, ଦେଖୁନାହାନ୍ତି ମୋ କ୍ଷୀରିରେ କେମିତି ମାଛ ପହଁରୁଛି। କେଉଁଠିକି ଦେଖିଛନ୍ତି ମାଛ ପହଁରିବାର?